ଆଳୁ ଓ ମଟର। ତ hello friends, Radhe Radhe, welcome to our channel Cook with Mama। ଆଜି ଆମେ ଅଳ୍ପ ଅଏଲରେ ଯେମିତିକି ଚିପ୍ସର ସ୍ୱାଦଟା ଆମେ ପାଇବା। ତ ଆପଣମାନେ ଜାଣିଛନ୍ତି କି ତେଲ ଆମ ଦେହ ପାଇଁ ବହୁତ ଖରାପ। ତ ମୁଁ ଆଜି ଅଳ୍ପ ମାତ୍ର 2ଟି ଚାମଚର ବ୍ୟବହାର କରିକି ତେଲ, ଆପଣମାନେ ଚାହିଁଲେ ଗୋଟେ ଚାମଚ ବି ତେଲ ବ୍ୟବହାର କରିକି ବନେଇ ପାରିବେ ଏହି ଆଳୁ ଭୁଜିଆ। ତ ଦେଖନ୍ତୁ, ଏଠି ମୁଁ ଆଳୁ ଆଉ ମଟରକୁ, ମଟର ତ ସେମିତି ଚୋପା ଛଡ଼େଇକି ଧୋଇକି ନେଇଯିବେ। ଆଳୁକୁ ମୁଁ ସରୁ ସରୁ କରି କାଟି ନେଇଥିଲି, ଯେମିତି ଆପଣ ଭିଡ଼ିଓରେ ଦେଖିଲେ। ଦେନ୍ ଏବେ ଆମେ ବେସନ 3 ଚାମଚ, ଆରାରୁ 4 ଚାମଚ ପକାଇଦେବା। ଆରାରୁ ମିନ୍ସ କର୍ଣ୍ଣଫ୍ଲୋର୍। ଏପଟେ ଆରାରୁ କହିଦେଉଛନ୍ତି ତ ମୁଁ ହେଲେ କହିଦେଲି। ତ କର୍ଣ୍ଣଫ୍ଲୋର୍ ଏବେ 4 ଚାମଚ ପକାଇଦେଲେ। ତ ହଳଦୀ ଲଙ୍କା ଗୁଣ୍ଡ ବି ପକାଇଦେବା। ଫୁଡ଼୍ କଲର୍ ଟିକେ ଆପଣ ମାନଙ୍କ ପାଖରେ ଥିଲେ ଫୁଡ଼୍ କଲର୍ ପକାଇଦେବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଧଳା ରାଶି ଆମେ ଆଡ଼୍ କରିଦେଲେ। ଦେନ୍ ଏବେ ଆମେ ମିକ୍ସ କରିନେବା। ତ ଏହି ଆଳୁ ଭୁଜିଆ ଖାଇବା ବହୁତ ଟେଷ୍ଟି। ଏବେ ଆମେ ଅଦା ଆଉ ରସୁଣର ଦରଦରା କରି ଗୁଣ୍ଡ କରିକି ରଖିଥିଲୁ, ସେଗୁଡ଼ାକୁ ବି ଆଡ଼୍ କରିନେଲୁ। ଏବେ ଟିକେ ପାଣି ଦେଇକି ଗୋଳେଇ ନେବା। ତ ଏହି ଆଳୁ ଭୁଜିଆ ଖାଇବାକୁ ବହୁତ ଟେଷ୍ଟ। ଆପଣ ନ ଛାଣିକି ବି ମଧ୍ୟ ଚିପ୍ସର ସ୍ୱାଦ ଖାଇପାରିବେ, ଯେମିତିକି ପଖାଳ ସାଙ୍ଗରେ ଖାଇପାରିବେ, ନଚେତ୍ ଆପଣମାନେ ଡିନର୍ ବି ନେଇପାରିବେ, ଲଞ୍ଚରେ ବି ନେଇପାରିବେ। ତ ଏହିଭଳି ନ୍ୟୁ ଦମଦାର ରେସିପି ଜାଣିବାକୁ ଚାହୁଁଥିଲେ ଏବଂ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସରେ ରେସିପି ବନେଇବାକୁ ଚାହୁଁଥିଲେ, କୁକ୍ ୱିଥ୍ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏବେ ଆଜି ଆମେ ବନେଇବା ଆଳୁ ଭୁଜିଆ, ସେ ବି ପୁଣି କମ୍ ଅଏଲରେ। ଘରେ ଯେତିକି ସାମଗ୍ରୀ ଥିବ ସେଇ ସାମଗ୍ରୀକୁ ଅନୁସାରେ ଆଜି ଆମେ ବନେଇବା ଆଳୁ ଭୁଜିଆ। ତ ଦେଖନ୍ତୁ, ଏଠି ଆମେ ସେମିତି ମିକ୍ସ କରି ନେଉଛନ୍ତି। ତ ଦେଖନ୍ତୁ, ଆଳୁରେ ଯେମିତି ଆମର ବେସନ ଆଉ କର୍ଣ୍ଣଫ୍ଲୋର୍ ଭଲ ଭାବରେ ମିକ୍ସ ହେଇପାରିବ। ତ ଦେଖନ୍ତୁ, ଏହିଭଳି ଭଲ ଭାବରେ ଆପଣମାନେ ମିକ୍ସ କରିନେବେ। ତ ଚିପ୍ସରେ କ'ଣ ହୁଏ ନା, ତେଲ ପୁରା ଅଧିକ ପକାଇକି ଚିପ୍ସକୁ ଛଣାଯାଏ, ତା ଦ୍ୱାରା ତେଲ ବହୁତ ଆବଜର୍ଭ କରିନିଏ ଆଳୁ। ତ ଏବେ ବାସ୍ ଖାଲି ଏବେ ଆମେ ତାୱାରେ ଆଳୁ ଭୁଜିଆ ବନେଇବା। ଦେଖନ୍ତୁ, ଏଠି ମୋର ଲୁଣ ନେବାକୁ ମନେ ନଥିଲା, ମୁଁ ଲୁଣ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ଦେନ୍ ଏବେ ପୁଣି ଆମେ ମିକ୍ସ କରିନେବା। ଦେଖନ୍ତୁ, ଏହି ଭାବରେ ଭଲସେ ମିକ୍ସ କରିବେ, ଯେମିତି ଆଳୁରେ ବେସନ ଆଉ କର୍ଣ୍ଣଫ୍ଲୋର୍ ଭଲସେ ଲାଗିବ। ଦେଖନ୍ତୁ, ଏଇଭଳି ଆପଣମାନେ ମିକ୍ସ କରି ଚାଲିଥିବେ ଯେଉଁ ପର୍ଯ୍ୟନ୍ତ ଦେଖନ୍ତୁ ଏହିଭଳି ମିକ୍ସ ହେଇନି। ଦେଖନ୍ତୁ, ମୁଁ ଯେଉଁଭଳି ମିକ୍ସ କରୁଛି ଆପଣମାନେ ବି ଠିକ୍ ସେଇଭଳି ହିଁ ମିକ୍ସ କରିବେ, ଯାହାଦ୍ୱାରା ଆଳୁ ଆଉ ଆମର ବେସନ, କର୍ଣ୍ଣଫ୍ଲୋର୍ ସବୁଗୁଡ଼ାକ ମସଲା ଭଲ ଭାବରେ ଆଳୁରେ ଲାଗିପାରିବ, ଯାହାଦ୍ୱାରା ଆମ ଆଳୁ ଭୁଜିଆର ଟେଷ୍ଟ ଡବଲ୍ ହେଇଯିବ। ଦେଖନ୍ତୁ, ଆପଣମାନେ ଚାହିଁଲେ ଜୁଆଣି ବି ମଧ୍ୟ ଟିକେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ମିକ୍ସ କରି ଗୋଳେଇ ରଖିଦେଲେ। ଦେନ୍ ଏବେ ତାୱାରେ ଗୋଟେ ଚାମଚ, ଏଠି ମୁଁ ମିକ୍ସଚର୍ ପୂର୍ବ ଭିଡ଼ିଓରେ ମିକ୍ସଚର୍ ଯେଉଁ ଛାଣିଥିଲି ସେଇ ତେଲ ବଳିଥିଲା, ତ ମୁଁ ସେଇ ତେଲରେ ହିଁ ଏଠି ବନେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଚାମଚ ହିଁ ତେଲ ଦେଲି। ଦେଖନ୍ତୁ, ଏଇ ତେଲରେ ହିଁ ଆଜି ଆମେ ଆଳୁ ଭୁଜିଆ ବନେଇବା, ଯେଉଁ ଆଳୁ ଭୁଜିଆ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ନ ନେଇପାରିବେ, ପିଲାମାନଙ୍କ ପାଇଁ ବନେଇବାକୁ ଚାହୁଁଥିଲେ ଲଙ୍କାଗୁଣ୍ଡ ବିଲକୁଲ ଆଡ଼୍ କରିବେନି। ତ ଏହିଭଳି ପ୍ରୋସେସ୍ରେ ଆଉ ସେମ୍ ପ୍ରୋସେସ୍ରେ ହିଁ କରିବେ ଯଦି ଏଇ ରେସିପି, ତ ପିଲାମାନେ ହିଁ ବହୁତ ଭଲରେ ଖାଇବେ। ଦେଖନ୍ତୁ, ଏଭଳି ତାୱାରେ ଭାଜିବା ଭଳି ଆମେ ଯେମିତି ମାନେ ତାୱା ଭଜା କରୁଛନ୍ତି, ନହେଲେ ଆଳୁ ଚେକି ଭଜା ଯେମିତି କରୁଛନ୍ତି, ସେଇଭଳି ହିଁ ଏଇଗୁଡ଼ାକୁ ପତଳା ପତଳା କରିକି ତାୱାରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଯେମିତି ଦେଉଛି ଅଳ୍ପ ଅଳ୍ପ କରିକି ତାୱାରେ, ଠିକ୍ ସେଇଭଳି ହିଁ ଆପଣମାନେ ତାୱାରେ ଦେଇଦେବେ, ଯାହାଦ୍ୱାରା ପତଳା ପତଳା କଲେ ଆମ ଆଳୁ ସିଝିପାରିବ।
ଦେଖନ୍ତୁ, ଏଇଭଳି ଭାବରେ ସବୁଗୁଡ଼ାକ ଆଳୁକୁ ପୁରା ପତଳା ପତଳା ହିଁ କରିକି ଦେବେ, ମୋଟା ଜମା ବି କରିବେନି, ନଚେତ୍ ଭିତରୁ ଆଳୁ ସିଝି ନଥିବ, ଉପରେ କ୍ରିସ୍ପି ହେଇଯାଇଥିବ। ଦେଖନ୍ତୁ, ଏଠି ମୁଁ ତାୱାରେ ଦେଇଦେଇଛି। ଦେନ୍ ଆକୁ ସିଝିବା ପାଇଁ ଏବେ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ କଭର୍ କରିନେବା। ଦେଖନ୍ତୁ, ଗ୍ୟାସ୍କୁ ଲୋ ମିଡ଼ିୟମରେ ରଖିଦେବେ। ଏବେ ଆମେ କଭର୍ କରିନେଲେ ଆଳୁ ସିଝିବା ପାଇଁ। କଭର୍ କରିବା ଦ୍ୱାରା ଆଳୁ ଜଲ୍ଦି ସିଝିଯିବ। ଆଳୁ ସିଝିବା ଦ୍ୱାରା, ଆଳୁ ସିଝିଗଲା ବୋଲି ଜାଣିଲେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ଆମେ ଟିକେ ଏପଟ ସେପଟ କରିନେଲେ ଆଳୁ ଆମର ଭଲସେ ଆଉ ପରଫେକ୍ଟ ବନିପାରିବ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ଆଳୁ ହେଇଯାଇଛି, ବଟ୍ ଟିକେ ହେଇନି, ଟିକେ କଞ୍ଚା କଞ୍ଚା ଲାଗୁଛି। ପୁଣି ଏବେ ଆମେ ଟିକେ ଛାଡ଼ିଦେଲେ। ଦେଖନ୍ତୁ, ଏଠି ଆମର ଆଳୁ ଭୁଜିଆ ହେଇଯାଇଛି। ଏବେ ଆର ସାଇଡ଼୍ ଦେଇଦେବା। ଦେଖନ୍ତୁ, ଏହିଭଳି ଭାବରେ ହିଁ ଆର ସାଇଡ଼୍କୁ ଦେଇଦେବେ, ଯେଉଁ ପର୍ଯ୍ୟନ୍ତ ଆମ ଆଳୁ ଭୁଜିଆ ଭଲସେ ହେଇନଯାଇଛି। ଦେଖନ୍ତୁ, ମନେ ରଖିଥିବେ, ଏଇ ଆଳୁ ଭଜିଆକୁ ଆପଣମାନେ ପତଳା ପତଳା ହିଁ କରିବେ, ନଚେତ୍ ମୋଟା କଲେ ଆଳୁ ଭିତରୁ ସିଝି ନପାରେ। ଦେଖନ୍ତୁ, ଏଭଳି ମଝିରେ ମଝିରେ ମାନେ ବେଲୁଆରେ ଟିକେ ପ୍ରେସ୍ କରୁଥିବେ। ତ ଆମ ଆଳୁ ଭଜିଆ ଏବେ ରେଡ଼ି। ଦେଖନ୍ତୁ, ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା ଆଳୁ ଭୁଜିଆକୁ। ତ ଦେଖନ୍ତୁ, ଏବେ ଆମ ଆଳୁ ଭୁଜିଆ ରେଡ଼ି, ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ କେହି ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇଭଳି ଦମଦାର ରେସିପି ଜାଣିବାକୁ ଚାହିଁଥିଲେ କୁକ୍ ୱିଥ୍ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ନେକ୍ସଟ ଆଉ ଯେତିକି ବଳିଥିଲା ସେମିତି ସେମ୍ ପ୍ରୋସେସ୍, ତାୱାରେ ଅଳ୍ପ ଅଏଲ୍ ଦେଇଦେବେ, ସେମିତି ପତଳା ପତଳା କରିକି ହିଁ ପକାଇଦେବେ, ମୋଟା ବିଲକୁଲ କରିବେନି। ତ ଦେଖନ୍ତୁ, ଏଇଭଳି ଭାବରେ ହିଁ ଦେଇଦେବେ। ତ ଆମେ ଏଇଠି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଅଳ୍ପ, ମାନେ ଘରେ ଥିବା ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆଜି ଆମେ ବନେଇଦେବା ଆଳୁ ଭୁଜିଆ। ସେଇଭଳି ନ୍ୟୁ ନ୍ୟୁ ରେସିପି ଆପଣମାନେ ଯଦି କମ୍ ସାମଗ୍ରୀରେ ନ୍ୟୁ ନ୍ୟୁ ରେସିପି ଜାଣିବାକୁ ଚାହୁଁଥିଲେ, କୁକ୍ ୱିଥ୍ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା ପୁଣି ଏକ ନ୍ୟୁ ଦମଦାର ରେସିପିରେ। ରାଧେ ରାଧେ, ହରେ କୃଷ୍ଣ, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ନ୍ୟୁ ଭିଡ଼ିଓରେ।